ସମସ୍ତ ଲୋକ ବୁଦ୍ଧିମାନ ହୋଇନଥାନ୍ତି। କିଛି ଲୋକ କୌଣସି କଥାକୁ ଶୀଘ୍ର ବୁଝିଯାଆନ୍ତି ତ କେତେ ଲୋକ ଲେଟ୍ରେ ବୁଝନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଏହିପରି କାହିଁକି ହୁଏ? ମାନସିକ ସ୍ତରରେ କିଏ କେତେ ବିକଶିତ ସତ ଗୋଟେ କଥା, କିନ୍ତୁ ରାଶି ଅନୁସାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଥିବା ଲୋକମାନେ ବହୁତ ବୁଦ୍ଧିମାନ। ପ୍ରଥମେ ଜାଣିବା ବିଛା ରାଶି ସମ୍ପର୍କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ବ୍ୟକ୍ତି ନା କେବଳ କାମୁକ ସ୍ୱଭାବର, ସେମାନେ ସମସ୍ତଙ୍କଠାରୁ ଅଧିକ ବୁଦ୍ଧିଆ ମଧ୍ୟ ହୋଇଥାନ୍ତି। ଏହି ରାଶିର ଲୋକଙ୍କ ଚିନ୍ତା କରିବାର ସ୍ତର ଘୋଡ଼ାର ଗତିଠାରୁ ମଧ୍ୟ ଆହୁରି ତୀବ୍ର ହୋଇଥାଏ। କୌଣସି ଲୋକ ଯଦି ଏହି ରାଶିର ବ୍ୟକ୍ତିଙ୍କୁ ବୋକା ବନାଇବାକୁ ଚେଷ୍ଟା କରେ ତ ସେ ତତ୍କ୍ଷଣାତ୍ ଜାଣିପାରନ୍ତି। ଏବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ଯଦି ବୁଦ୍ଧିମାନ ଯିବା ତ ମେଷ ରାଶିର ବ୍ୟକ୍ତି 2 ନମ୍ବର ସ୍ଥାନରେ ରହିବେ। ଏହି ରାଶିର ଲୋକଙ୍କ ମୁଣ୍ଡରେ ସର୍ବଦା କିଛି ନା କିଛି ଚାଲିଥାଏ। ଏମାନେ ସର୍ବଦା ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ବୁଦ୍ଧିମାନରେ ଏହି ରାଶିର ବ୍ୟକ୍ତି 3 ନମ୍ବର ସ୍ଥାନରେ ରହିବେ। ଯଦିଓ ପ୍ରଥମ ଥରରେ ସେ କୌଣସି କାର୍ଯ୍ୟକୁ ବୁଝିପାରନ୍ତି ନାହିଁ, କିନ୍ତୁ ସେମାନେ କୌଣସି କରିବାକୁ ହାର ମାନନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଏହି ରାଶିର ବ୍ୟକ୍ତି ଅଧିକ ବୁଦ୍ଧିମାନ ଓ ସର୍ବଦା ସକାରାତ୍ମକ ଚିନ୍ତାଧାରାରେ ବଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଏମାନେ ବହୁତ ଶାନ୍ତ ସ୍ୱଭାବର, କିନ୍ତୁ ଏମାନଙ୍କର ବୁଦ୍ଧି ଅଧିକ ତୀବ୍ର। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ଏହି ରାଶିର ଲୋକମାନେ ଉଚିତ ସମୟରେ ହିଁ କୌଣସି କାର୍ଯ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରନ୍ତି। ଏମାନେ ସର୍ବଦା ଉଚିତ ସମୟରେ ଅପେକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଏହି ରାଶିର ବ୍ୟକ୍ତିମାନେ ନିଜ ସାମର୍ଥ୍ୟରେ ଯଦି କିଛି କରିବାର ତୀର୍ଥ ଓ ସେମାନେ ବହୁତ ଭାବିଚିନ୍ତି ଏହି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ଓ ତୁଳା ଓ କୁମ୍ଭ ରାଶି ସମ୍ପର୍କରେ। ଏହି ତିନି ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ ସ୍ତରରେ ସମାନ ଏବଂ ଏମାନଙ୍କର କାମ କରିବାର ଶୈଳୀ ଯୋଗୁଁ ହିଁ ଏମାନେ ପ୍ରଶଂସିତ ହୁଅନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ଓ ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର। ଏମାନେ କୌଣସି କାର୍ଯ୍ୟକୁ ନିଜକୁ ବୁଦ୍ଧି ପରିବର୍ତ୍ତେ ନିଜ ହୃଦୟର ସହ କାର୍ଯ୍ୟକୁ ପୂରଣ କରିଥାନ୍ତି। ଉପରୋକ୍ତ ରାଶିଗୁଡ଼ିକ ଅନୁସାରେ ସେମାନଙ୍କର ବୁଦ୍ଧିମତାର ପରିଚୟ ତ ଆପଣ ଜାଣିବେ। ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।